ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ରାଜନୀତି ଘମାସାନ ମଧ୍ୟ ସେଠି ବଢ଼ିଯାଇଛି। ରାଜନୀତିକ ଆରୋପ ପ୍ରତ୍ୟାରୋପ ଏବଂ ବିଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ସେଠି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ୟାରି ଭିତରେ ପ୍ରକୃତରେ ଗୋଟିଏ ନଜର ଯେ କିଏ ପ୍ରକୃତରେ କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକ କାହାକୁ ଏଠି ଗ୍ରହଣ କରୁଛନ୍ତି। ଏସବୁ ଭିତରେ ଗୋଟିଏ ଦୃଶ୍ୟପଟ ସାମ୍ନାକୁ ଆସୁଛି ଯେ ପ୍ରମୁଖ ଦୁଇ ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ସେଠି ଆଞ୍ଚଳିକ ଦଳର ଦବଦବା ଆମେ ଦେଖି ଆସୁଛେ। ପଶ୍ଚିମବଙ୍ଗରେ ଟିଏମସି ସରକାର ଅଛି, ତାମିଲନାଡୁରେ ଏମ୍ କେ ଷ୍ଟାଲିନଙ୍କ ସରକାର ରହିଛି ଏବଂ ଏସବୁ ଭିତରେ ପ୍ରକୃତରେ ଜାତୀୟ ନେତୃତ୍ୱ ବା ଜାତୀୟ ଦଳଗୁଡ଼ିକର କେମିତି ଦବଦବା ସେଠି ରହିଛି, ଦବଦବା ରହିଛି ବା ଅସ୍ତିତ୍ୱ ରକ୍ଷା କରିବା ପାଇଁ ଖାସ କରି କଂଗ୍ରେସ ସପକ୍ଷରେ ଏକଥା କୁହାଯାଇପାରେ, କଂଗ୍ରେସ କେମିତି ସେଠି ଫାଇଟ୍ କରୁଛି, ବ୍ୟାଟଲରେ କେମିତି ଲଢ଼ୁଛି କଂଗ୍ରେସ, ଏ ସମସ୍ତ କଥା ଉପରେ ନଜର ରହିବ। ଅର୍ଥାତ୍ ଆଞ୍ଚଳିକ ମୁଦ୍ଦା, ଜାତୀୟ ନେତୃତ୍ୱ ଏବଂ ଜାତୀୟ ପ୍ରସଙ୍ଗ ଯଦିଓ ଏଠି ଲୋକଙ୍କ ମନକୁ ନ ଛୁଇଁପାରେ, କିନ୍ତୁ ଆଞ୍ଚଳିକ ମୁଦ୍ଦା ଲୋକଙ୍କ ମନକୁ ଛୁଇଁବ ଏବଂ ସେଇ ହିସାବରେ ଜାତୀୟ ଦଳ କଂଗ୍ରେସ, ବିଜେପି ଏଠି ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଏ ଦୁଇ ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁରେ ସେଠି ଟିଏମସି ସରକାର ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁରେ ଏମ୍ କେ ଷ୍ଟାଲିନଙ୍କ ସରକାର ସେଠି ରାଜନୀତିକ ଘମାସାନକୁ ଆରମ୍ଭ କରିଦେଇଛନ୍ତି। ମେଣ୍ଟ ସହଯୋଗର କଥା ମଧ୍ୟ ଆମେ ଦେଖିବାକୁ ପାଇଲେ, କେମିତି ତାମିଲନାଡୁରେ ଏଠି ମେଣ୍ଟ ହୋଇଯାଇଛି, ସିଟ୍ ସେୟାର ମଧ୍ୟ କଥା ଆମେ ଦେଖିବାକୁ ପାଇଲେ, କିଏ କେଉଁ କେତେଟି ସିଟ୍ରେ ନିର୍ବାଚନ ଲଢ଼ିବ ଏ କଥାକୁ ମଧ୍ୟ ଆମେ ଦେଖିବାକୁ ପାଇଲେ। ଏବଂ ବିଜେପି ଏଆଇଏଡିଏମ୍କେ ମଧ୍ୟରେ ତାମିଲନାଡୁରେ ଯେଉଁ ସିଟ୍ ସେୟାରକୁ ନେଇକି ଆସନ ବୁଝାମଣା ହେଇଛି, ଏ ଦୃଶ୍ୟପଟ ମଧ୍ୟ ଆମେ ଦେଖିବାକୁ ପାଇଲେ। ବିଜେପି ସେଠି 27ଟି ସିଟ୍ରେ ଲଢ଼ିବାକୁ ଯାଉଛି ଏବଂ ବାକି ସିଟ୍ରେ ଏଆଇଏଡିଏମ୍କେ ଏବଂ ଅନ୍ୟ ଯେଉଁ ଦଳ, ଛୋଟ ଛୋଟ ଦଳଗୁଡ଼ିକ ରହିଛନ୍ତି, ସେମାନେ ଲଢ଼ିବାକୁ ଯାଉଛନ୍ତି। ହେଉଛି ତାମିଲନାଡୁର କଥା। ଏବଂ ସେଠି ଡିଏମ୍କେ, କଂଗ୍ରେସ ଏକଦମ ମଧ୍ୟ ଆମେ ଦେଖିଲେ ନିର୍ବାଚନ ପୂର୍ବରୁ ସିଟ୍ ବୁଝାମଣା ସେଠି ସରିଯାଇଥିଲା, ଏବେ ରାଜନୀତି ଘମାସାନ ସେଠି ଆରମ୍ଭ ହେବାକୁ ଯାଉଛି। ସବୁ ଭିତରେ ଗୋଟିଏ ପ୍ରଶ୍ନ, କ'ଣ ତାମିଲନାଡୁରେ, କ'ଣ ଦକ୍ଷିଣରେ ବିଜେପି ତାର ଫୁଟପ୍ରିଣ୍ଟ ରଖିପାରିବ କି ବିଧାନସଭା ନିର୍ବାଚନରେ? ଆକୁ ନେଇକି ସମସ୍ତଙ୍କର ନଜର ରହିଛି। ପଶ୍ଚିମବଙ୍ଗର କଥା, ପଶ୍ଚିମବଙ୍ଗରେ ଦିଦି ଭର୍ସେସ୍ କେମିତି ଜାତୀୟ ନେତୃତ୍ୱ, କେମିତି ଆମେ ଚିତ୍ରପଟ ଦେଖିବାକୁ ପାଉଛେ। ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗ ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ କଥାକୁ ନେଇକି ମଧ୍ୟ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ବିଭିନ୍ନ ପ୍ରସଙ୍ଗକୁ ନେଇକି ଏଠି ଆମେ ଦେଖିଲେ କେମିତି ରାଜନୀତିକ ଘମାସାନ ଚାଲିଛି ଏବଂ ଜଙ୍ଗଲରାଜ ହଟାଇ ପରିବର୍ତ୍ତନ ଆଣିବାର ସ୍ଲୋଗାନ ଦେଉଛି ଏଠି ବିଜେପି, ଏନ୍ଡିଏ ଏବଂ ଟିଏମସି ସରକାର ମଧ୍ୟ ବିଭିନ୍ନ ଆଞ୍ଚଳିକ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସରକାର ବଜାୟ ରଖିବା ପାଇଁ କଳ ବଳ କୌଶଳ ଏଠି ଲଗାଇଛି ଟିଏମସି ସରକାର। ଖାସ କରି ମମତା ବାନାର୍ଜୀ ଫୋର୍ଥ ଟାଇମ୍, ଚତୁର୍ଥ ଥର ପାଇଁ ଏଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏ ସ୍ୱପ୍ନ କେମିତି ସାକାର ହେଉଛି ଆକୁ ମଧ୍ୟ ଦେଖିବାକୁ ପଡ଼ିବ। ଅନେକ ପ୍ରସଙ୍ଗ ଟିଏମସିକୁ ନେଇକି ଅନେକ ପ୍ରସଙ୍ଗ ଆମେ ଦେଖୁଛେ ଏବଂ କେମିତି ବିଜେପି ସେଠି ରାଜନୀତିକ ପ୍ରଚାରକୁ ଘମାସାନ କରିଦେଇଛି। କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଭିନ୍ନ ରାଲି ସଭାରେ ସେଠି ଲୋକଙ୍କୁ ଆଡ୍ରେସ୍ କରୁଛନ୍ତି। ସବୁ ଭିତରେ ପଶ୍ଚିମବଙ୍ଗ ନିର୍ବାଚନ ବେଶ ଗୁରୁତ୍ୱ ବଢ଼ିଯାଉଛି ଜାତୀୟ ଦୃଶ୍ୟପଟରେ ଏବଂ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଇଏ ଗୋଟେ ସନ୍ଦେଶ ଦେବ, ଗୋଟେ ସଂକେତ ଦେବ, ଜାତୀୟ ରାଜନୀତିକୁ ଗୋଟେ ସନ୍ଦେଶ ଦେବ, ଗୋଟେ ସଂକେତ ଦେବ, ଏକଥା କୁହାଯାଇପାରେ। ଏବଂ ଯେଭଳି ଭାବରେ ପଶ୍ଚିମବଙ୍ଗର କଥା ଆମେ କହୁଛେ ଏବଂ ଓଡ଼ିଶା ପାଖରେ ରହିଛି ପଶ୍ଚିମବଙ୍ଗ, ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଓଡ଼ିଶାରେ ଦୀର୍ଘ ବର୍ଷ ପରେ ବିଜେପି ସରକାରକୁ ଆସିଛି ଏବଂ ୟାର ଭିତରେ ଏ ଆଧାରକୁ ନେଇକି ଜାତୀୟ ନେତୃତ୍ୱ ଗୋଟେ ସମ୍ଭାବନା ଦେଖୁଛନ୍ତି ଯେ ହଁ, ଆଞ୍ଚଳିକ ଦଳକୁ ମାତ ଦେଇ ହୁଏତ ଏଠି ବିଜେପି କ୍ଷମତାକୁ ଆସିପାରେ, କିନ୍ତୁ ଟିଏମସି ସରକାର ଏତେ ସହଜରେ ବିଜେପିକୁ ଏଠି ସ୍ପେସ୍ ଦେବାକୁ ଚାହୁଁନଥିବେ। ଏବଂ ଇଏ ପଶ୍ଚିମବଙ୍ଗ ନିର୍ବାଚନର କଥା। ୟାର ଭିତରେ ଆମେ ଦେଖିଲେ କେମିତି ପୂର୍ବଥର ଦୁଇଟି ଆସନରେ ଦିଦି ଲଢ଼ୁଥିଲେ, ନନ୍ଦୀଗ୍ରାମ ଏବଂ ଭବାନୀପୁର, ଏବଂ ଏଥର ଗୋଟିଏ ଆସନରେ କେବଳ ଲଢ଼ିବାକୁ ଯାଉଛନ୍ତି, ଭବାନୀପୁର ଆସନ, ଯେଉଁ ଆସନ ହେଉଛି ତାଙ୍କର ଦିଦିଙ୍କର, ମମତା ବାନାର୍ଜୀଙ୍କର ପାରମ୍ପରିକ ଆସନ ଏବଂ ସେଠି ସେ ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ ଲଢ଼େଇ କରିବେ। ସମ୍ମାନର ଲଢ଼େଇ ହେବ ଏବଂ ପ୍ରେଷ୍ଟିଜର ଲଢ଼େଇ ହେବ। କିଏ ପ୍ରକୃତରେ ବାଜି ମାରୁଛି, ଯେହେତୁ ଗୋଟିଏ ଆସନରେ ଲଢ଼ିବାକୁ ଯାଉଛନ୍ତି ମମତା ବାନାର୍ଜୀ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଏବଂ ବିଜୟର ତିଳକ ଅନ୍ୟ ରାଜ୍ୟ କଥା ଗୁଡ଼ିକ କହିବା, ଆସାମ ହେଇଗଲା ଏବଂ ସେପଟେ କେରଳ ହେଇଗଲା, ପୁଡୁଚେରୀ ହେଇଗଲା, ଏଇସବୁ ରାଜ୍ୟଗୁଡ଼ିକରେ କେମିତି ଗୋଟେ ଆଞ୍ଚଳିକ ଦଳର ପ୍ରଭାବ ରହିବ ଏବଂ ଯିଏ ସରକାର ଅଛନ୍ତି ସେ ପ୍ରକୃତରେ କ୍ଷମତାକୁ ଆସିବାକୁ କେମିତି ଚେଷ୍ଟା କରୁଛନ୍ତି ଏବଂ ପ୍ରତିପକ୍ଷ ବିରୋଧୀ କେମିତି ଏଠି କ୍ଷମତାକୁ ଆସିବାକୁ ଚେଷ୍ଟା କରିବେ, ଏ ସମସ୍ତ କଥାକୁ ନେଇକି ଏଠି ରାଜନୈତିକ ଦୃଶ୍ୟପଟ ସାମ୍ନାକୁ ଆସୁଛି।